ଛୋଟବେଳେ କେଉଁ ଜାଗାକୁ ବିନା ନିମନ୍ତ୍ରଣରେ ଖାଇବା ପାଇଁ ଯାଇଛନ୍ତି? ଅଧିକାଂଶ ପିଲା ଯାଇଥିବେ, କିଛି ପିଲା ଯାଇନଥିବେ। ଯେଉଁମାନେ ବି ଯାଆନ୍ତି ଖାଇବା ପାଇଁ ବିନା ନିମନ୍ତ୍ରଣରେ ଛୋଟବେଳେ, ସେମାନେ ମଜାକ ପାଇଁ, କିଛି ସ୍ୱାଦିଷ୍ଟ ଖାଦ୍ୟ ଖାଇବା ପାଇଁ ଏଇ ଆଶାରେ ଯାଆନ୍ତି। କିନ୍ତୁ ଗୋଟେ ଏମିତି ଝିଅ ଅଛି ଆମ ଓଡ଼ିଶାରେ, ସିଏ ଛୋଟବେଳେ ତାଙ୍କ ଗାଁରେ ଯେଉଁ ଜାଗାରେ ବି ଭୋଜି ହେଉଥିଲା, ସେ ଜାଗାକୁ ସିଏ ଖାଇବା ପାଇଁ ଯାଉଥିଲା। କ'ଣ ପାଇଁ ଜାଣିଛନ୍ତି? କ'ଣ ଭାବୁଛନ୍ତି? ନୂଆ ନୂଆ ଖାଦ୍ୟ ଖାଇବା ପାଇଁ, ଭଲ ଭଲ ଖାଦ୍ୟ ଟେଷ୍ଟ କରିବା ପାଇଁ? ନାଇଁ, ସେଥିପାଇଁ ନୁହେଁ। ସେ ଏଥିପାଇଁ ଯାଉଥିଲା କାରଣ ତାକୁ ଶକ୍ତି ଦରକାର ଥିଲା। ସେ ସକାଳୁ ଯେଉଁ ପ୍ରାକ୍ଟିସ୍ କରୁଥିଲା, ସେଥିପାଇଁ ତା ଦେହରେ ଢେର ସାରା ଏନର୍ଜି ଯଦି ନ ରହିବ, ତାହେଲେ ସେ ପ୍ରାକ୍ଟିସ୍ କରିପାରିବନି। ଆଉ ତାଙ୍କ ଘର ଲୋକଙ୍କର ସେତିକି ସମ୍ବଳ ନଥିଲା ଯେ ତାକୁ ପ୍ରତିଦିନ ଭଲ ଭଲ ଖାଦ୍ୟ ଖାଇବା ପାଇଁ ଦେବେ। ପ୍ରତିଦିନ ତାଙ୍କ ଘରେ ତରକାରୀ ମାତ୍ର ଗୋଟେ ଥର ରୋଷେଇ ହେଉଥିଲା। ଦିନକୁ ପାଖାପାଖି ଗୋଟେ ଥର ହିଁ ରୋଷେଇ ହେଉଥିଲା। ସେଇ ଭାତକୁ ପଖାଳିକି ଆଳୁ ଚକଟା ସହିତ, ପିଆଜ ସହିତ, କଞ୍ଚା ଲଙ୍କା ସହିତ ସେମାନେ ଖାଉଥିଲେ। ଘରେ 9 ଜଣ ଥିଲା, 9 ଜଣ ଲୋକ ପ୍ରତିଦିନ 2 ଓଳି ଠିକ୍ରେ ଖାଇବା ପାଇଁ ପାଉନଥିଲେ। ଚିନ୍ତା କରିପାରୁଛନ୍ତି କେଉଁ ଭଳିଆ ପରିସ୍ଥିତି ସେଇ ଟାଇମ୍ରେ ହେଇଥିବ? 6 ଭଉଣୀ, ଗୋଟେ ଭାଇ, 2 ଜଣ ବାପା ମା, 9 ଜଣ ପ୍ରାଣୀ 2 ଟାଇମ୍ ଠିକ୍ରେ ଖାଇବା ପାଇଁ ପାଉନଥିଲେ। ସକାଳୁ ଉଠି ସେ ଏମିତି ପ୍ରାକ୍ଟିସ୍ କରୁଥିଲେ ଯେଉଁଥିରେ ଖୁବ୍ ଶାରୀରିକ ପରିଶ୍ରମ ଦରକାର। ସେଥିପାଇଁ ଗାଁର ପ୍ରତ୍ୟେକ ଜାଗାକୁ ବିନା ବରଣୀରେ ଖାଇବା ପାଇଁ ପଳାଉଥିଲେ। ସେଇ ଝିଅ ଆଜି ଆମ ଦେଶ ରାଜ୍ୟର ନାଁ କରିଛି। ଠିକ୍ ଗେସ୍ କରିଛନ୍ତି ଆଜ୍ଞା, କେହି ନୁହେଁ, ସିଏ ହେଲେ ଦୌଡ଼ ରାଣୀ ଦୂତି ଚାନ୍ଦ। ଆଜିର ଭିଡ଼ିଓରେ ଆମେ ଦୂତି ଚାନ୍ଦଙ୍କ ବିଷୟରେ କଥା ହେବା, ତାଙ୍କ ଜୀବନର ଲୋମ ହର୍ଷଣକାରୀ ସଂଘର୍ଷ ବିଷୟରେ କଥା ହେବା, କେଉଁ ଭଳିଆ ପରିସ୍ଥିତି ଦେଇକି ସେ ଯାଇଛନ୍ତି ଆଉ ସେ ପରିସ୍ଥିତିକୁ ଖାତିର ନ କରି କେମିତି ସେ ଉଠିଛନ୍ତି, ସେଇ ବିଷୟରେ ହିଁ କଥା ହେବା। ଥରେ ଗୋଟେ ଛୋଟିଆ ଇନସିଡେଣ୍ଟ କହୁଛି ତାଙ୍କ ଲାଇଫ୍ର। ଥରେ ତାଙ୍କ ମା ତାଙ୍କୁ ଗୋଟେ ଗ୍ଲାସ୍ କ୍ଷୀର ଦେଇଥିଲେ ପିଇବା ପାଇଁ। ସେଇ ଛୋଟବେଳେ ସେ କ୍ଷୀର ପିଇବା ପାଇଁ ଯାଉଥିଲେ। ତାଙ୍କ ପାଖରେ ଗୋଟେ ଭଉଣୀ ବସିଥିଲା, ଦୁଇ ଭଉଣୀ, କି ଭଉଣୀ କି ଦେଇ, ତୁ କ'ଣ ସବୁ କ୍ଷୀର ଏକା ପିଇଦେବୁ, ଆମକୁ କିଛି ଦେବୁନି? ତାଙ୍କୁ ବହୁତ ଦୁଃଖ ଲାଗିଥିଲା, ବହୁତ କଷ୍ଟ ଲାଗିଥିଲା। ଆଉ ସେ କ୍ଷୀର ତାଙ୍କ ଭଉଣୀକି ଦେଇ ଦେଇଥିଲେ। ସେତେବେଳେ ତାଙ୍କ ଦେହରେ ଖୁବ୍ ବଳ ଦରକାର ଥିଲେ ବି ସେ ତାଙ୍କ ଭଉଣୀମାନଙ୍କ ପାଇଁ ତାଙ୍କ ଖାଦ୍ୟକୁ ସାକ୍ରିଫାଇସ୍ କରିଦେଇଥିଲେ। ଆଉ ଖାଲି ପେଟରେ, ଭୋକିଲା ପେଟରେ, ଶକ୍ତି ନଥିବା ଦେହରେ ପ୍ରତିଦିନ ଦିନକୁ ଗୋଟେ ଘଣ୍ଟା ନଈ ପଠାରେ ସେ ଦୌଡ଼ୁଥିଲେ। ଆଜିର ଭିଡ଼ିଓରେ ଆମେ ତାଙ୍କରି ବିଷୟରେ ହିଁ ଜାଣିବା, ସେଇଥିପାଇଁ ଟିକେ ବି ସ୍କିପ୍ ନ କରି ଶେଷ ଯାଏ ଦେଖିବେ, ବହୁତ କିଛି ଶିଖିବା ପାଇଁ ମିଳିବ ସାଙ୍ଗ। ଯଦି ଆପଣ ଜୀବନରେ ରହିଯାଇଛନ୍ତି, ନିଜ ପରିସ୍ଥିତିକୁ ଆକ୍ସେପ୍ଟ କରିଦେଇଛନ୍ତି, ତାହେଲେ ଭିଡ଼ିଓ ଦେଖିଲା ପରେ, ଦୂତି ଚାନ୍ଦଙ୍କ ବିଷୟରେ ଜାଣିଲା ପରେ, ରିଅଲ୍ ଷ୍ଟୋରି ଜାଣିଲା ପରେ ହୁଏତ ଆପଣ ପୁଣି ଉଠିକି ନିଜ ଜୀବନକୁ ସଜାଡ଼ିବାରେ ଲାଗିଯିବେ। ଜୟ ଜଗନ୍ନାଥ। ମୁଁ ଏଭି ସମସ୍ତଙ୍କୁ ନମସ୍କାର କରିକି ଆରମ୍ଭ କରୁଛି ଆଜିର ଭିଡ଼ିଓ। ଯାଜପୁର ଜିଲ୍ଲାର ବ୍ରାହ୍ମଣୀ ନଦୀ କୂଳରେ ଥିବା ଗୋଟେ ଛୋଟିଆ ଗାଁ, ଯାହା ନାଁ ହେଲା ଚକା ଗୋପାଳପୁର। ସେଇ ଗାଁରେ 1996 ମସିହା ଫେବୃଆରୀ 3 ତାରିଖରେ ଦୂତି ଜନ୍ମଗ୍ରହଣ କରିଥିଲେ। ଦୂତିଙ୍କ ବିଷୟରେ ଜାଣିବା ପୂର୍ବରୁ ଆମେ ଟିକେ ତାଙ୍କ ଭଉଣୀଙ୍କ ବିଷୟରେ ଜାଣିନେବା, କାରଣ ତାଙ୍କ ଭଉଣୀଙ୍କ ବିନା ଦୂତି କିଛି ବି ନୁହେଁ। ଏବେ ହେଇଥାଇପାରେ ତାଙ୍କ ଦୁଇ ଭଉଣୀଙ୍କ ଭିତରେ କ'ଣ ହେଇଥିବ ଝଗଡ଼ା, ସେ ବିଷୟରେ ତ ଆମେ ଭଲ ଭାବରେ ଜାଣିପାରିବା ନାହିଁ। କିନ୍ତୁ ଯେତେବେଳେ ଛୋଟ ଥିଲେ, ତାଙ୍କ ଭଉଣୀ ତାଙ୍କୁ ବହୁତ ସପୋର୍ଟ କରିଥିଲେ। ଜନ୍ମ ହଉ ହଉ ଦ୍ୟୁତି ଗରିବୀକୁ ବହୁତ ପାଖରୁ ଦେଖିଲେ। ସରସ୍ୱତୀ ମଧ୍ୟ ସେତେବେଳେ ଛୋଟ ହୋଇଥାନ୍ତି। ସରସ୍ୱତୀ ନିଜ ମନ ଭିତରେ ସ୍ଥିର କଲେ ଯେ ମୋତେ ମୋ ପରିବାରକୁ ଏଇ ପରିସ୍ଥିତିରୁ ଉପରକୁ ଉଠାଇବାର ଅଛି। ସରସ୍ୱତୀ ପାଠ ପଢ଼ିବା ପାଇଁ ଲାଗିଲେ। ସରସ୍ୱତୀ ହେଲେ ଦୂତିଙ୍କ ବଡ଼ ଭଉଣୀ। ସରସ୍ୱତୀ ପାଠ ପଢ଼ିବା ପାଇଁ ଲାଗିଲେ। ଏତେ ଭଲ ପାଠ ନ ପଢ଼ିଲେ ବି ମଧ୍ୟମ ଧରଣର ଷ୍ଟାଣ୍ଡାର୍ଡ଼ ଥିଲା ତାଙ୍କର। ପାଠ ପଢ଼ିଲେ, ଦଶମ ପାସ୍ କଲେ, କଲେଜ ଯିବା ପାଇଁ ବାହାରିଲେ। ଯାଜପୁର ଟାଉନର NC college, ତାଙ୍କ ଘରଠୁ ପାଖାପାଖି 30 କିଲୋମିଟର। ବାପାଙ୍କର ସେତିକି ସମ୍ବଳ ନଥାଏ ଯେ ପ୍ରତିଦିନ ବସ୍ ଫେୟାର ସରସ୍ୱତୀଙ୍କୁ ସେ ଦେଇପାରିବେ। ସରସ୍ୱତୀ ଝିଅ ପିଲାଟେ ହେଇଥାନ୍ତି, ସେଇ ଟାଇମ୍ରେ ବାପାଙ୍କର 22 ଇଞ୍ଚିଆ ସାଇକେଲ ଧରି କଲେଜ କଲେ। ଚିନ୍ତା କରିପାରୁଛନ୍ତି, ଗୋଟେ ଝିଅ ପିଲା ଯେତେବେଳେ ଜେଣ୍ଟସ୍ ସାଇକେଲ 22 ଇଞ୍ଚିଆ ଚଲେଇକି ସେ ଯାଉଥିବେ କଲେଜ, ତାଙ୍କ ହାଇଟ୍ କମ୍ ଥିଲା, ଗୋଡ଼ ପାଉନଥିବ, ଏମିତି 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 ହେଇକି ଚଲେଇ ଚଲେଇକି ସେ NC college ଗଲେ। ମୁଣ୍ଡ ଭିତରେ ଗୋଟିଏ ଚିନ୍ତା ଥାଏ ଯେ ମୁଁ ଭଲ ପଢ଼ିକି ଟିକେ ଚାକିରି କରିବି, ମୋ ପରିବାରକୁ ଠିକ୍ରେ ଖାଇବା ପାଇଁ ଦେଇପାରିବି, ମୋ ପରିବାର ପରିସ୍ଥିତିକୁ ଟିକେ ଉପରକୁ ଉଠେଇବି। ଏଇ ମନରେ ଆଶା ନେଇ ସରସ୍ୱତୀ ପାଠ ପଢ଼ିବା ପାଇଁ ଲାଗିଲେ। ସେ ଏଇ ବିଷୟରେ ତାଙ୍କ ଟିଚରକୁ କୁହନ୍ତି ଯେ ସାର୍, ମୁଁ କେମିତି କ'ଣ କଲେ ଚାକିରି ପାଇପାରିବି, ମୋତେ ଟିକେ ଦିଗ୍ଦର୍ଶନ ଦିଅନ୍ତୁ, ମୋତେ ଟିକେ ରାସ୍ତା ଦେଖାନ୍ତୁ। ତାଙ୍କ ଟିଚର ତାଙ୍କୁ ଗୋଟେ କଥା କହିଥିଲେ, କହିଲେ ଦେଖ, ପାଠ ପଢ଼ିକି ଚାକିରି କରିବା ବହୁତ କଷ୍ଟ। ତୋ ବାପା ମାଆଙ୍କ ପାଖରେ ସେତିକି ସମ୍ବଳ ନାହିଁ ଯେ ତୋତେ କମ୍ପିଟେଟିଭ୍ ପ୍ରିପେୟାର କରିବା ପାଇଁ ପଇସା ଦେଇପାରିବେ କି ଡକ୍ଟର, ଇଞ୍ଜିନିୟର କି ମେଡ଼ିକାଲ କି ଇଞ୍ଜିନିୟରିଂ ପଢ଼ିବା ପାଇଁ ତୋତେ ପଇସା ଦେଇପାରିବେ। ସେତିକି ସମର୍ଥ ତମ ପାଖରେ ନାହିଁ। ଯଦି ତୁ ପାଠ ପଢ଼ିକି ଚାକିରି କରିବା ପାଇଁ ଚାହୁଁଛୁ, ତାହେଲେ ତୋତେ ବ୍ୟାକଡୋର୍ ଏଣ୍ଟ୍ରି କରିବା ପାଇଁ ପଡ଼ିବ। ତୋର କିଛି କୋଟା ଆବଶ୍ୟକ। ତୋ ଭିତରେ ଟ୍ୟାଲେଣ୍ଟ ଅଛି ସ୍ପୋର୍ଟସର, ତୁ କବାଡ଼ି ଖେଳୁଛୁ। ସେତେବେଳେ ସରସ୍ୱତୀ କବାଡ଼ି ଭଲ ଖେଳୁଥିଲେ। ତୁ କବାଡ଼ି ଖେଳୁଛୁ, କବାଡ଼ି ଛାଡ଼ିକି ରନିଂ କରିବା ଷ୍ଟାର୍ଟ କରିଦେ। ଥରେ ତୋ ସାର୍ଟିଫିକେଟ୍ରେ ସ୍ପୋର୍ଟସ୍ କୋଟାର ବ୍ରାଣ୍ଡ ବାଜିଗଲେ, ଷ୍ଟାମ୍ପ ବାଜିଗଲେ, ତୁ ଆରାମସେ ଚାକିରି ପାଇଯିବୁ। ସରସ୍ୱତୀଙ୍କୁ ଗୋଟେ ରାସ୍ତା ଦେଖାଗଲା। ମୁଣ୍ଡରେ ପଶିଲା ସରସ୍ୱତୀଙ୍କର ସ୍ପୋର୍ଟସ୍ କୋଟା, ସ୍ପୋର୍ଟସ୍ କୋଟା, କିଛି ଖେଳିବି, ଭଲ ଖେଳିବି, ରାଜ୍ୟସ୍ତରୀୟ ଖେଳିବି, ନ୍ୟାସନାଲ୍ ଲେବୁଲ୍ ଖେଳିବି, ତାହେଲେ ମୋତେ ଚାକିରି ମିଳିଯିବ। ମୁଣ୍ଡ ଭିତରେ ଗୋଟିଏ କଥା ରହିଲା, ମୋତେ ଖେଳିଲେ ଚାକିରି ମିଳିବ, ଦୌଡ଼ିଲେ ଚାକିରି ମିଳିବ।
ସରସ୍ୱତୀ ସଂଘର୍ଷ ଆରମ୍ଭ କରିଦେଲେ। ଘରଠୁ 2-3 କିଲୋମିଟର ଦୂରରେ ଗୋଟେ ନଈ ପଠା ଥାଏ, ସେଇଠି ବାଲି ଚର ପୁରା। ତାଙ୍କ ଗାଁରେ ସେମିତି କିଛି ପଡ଼ିଆ ନାହିଁ ଯେ ସିଏ ସକାଳୁ ଉଠିକି ଦୌଡ଼ିବେ। ତାପରେ ଏକରେ ଝିଅ ପିଲା ବହୁତ ବି ସେତେବେଳେ ଛୋଟ, ଗାଁରେ ବି ସେମିତି ଦୌଡ଼ିବା ପାଇଁ ସୁବିଧା ନାହିଁ। 2-3 କିଲୋମିଟର ଦୂରକୁ ଗଲେ ଦୌଡ଼ିବା ପାଇଁ। ନଈ ପଠାରେ ବାଲି ଥାଏ, ବାଲିରେ ଦୌଡ଼ିବା ପାଇଁ ଦୌଡ଼ିବା ପ୍ରାକ୍ଟିସ୍ ଷ୍ଟାର୍ଟ କରିଦେଲେ। ଦୌଡ଼ିବା ପାଇଁ ଗଲାବେଳେ ସେ ସବୁବେଳେ ଦୂତୀଙ୍କୁ ନେଇକି ସେତେବେଳେ ଯାଉଥିଲେ। ଦୂତି ଚାନ୍ଦକୁ ନେଇକି ସବୁବେଳେ ସିଏ ପ୍ରାକ୍ଟିସ୍ କରିବା ପାଇଁ ଯାଉଥିଲେ, ବୁଝୁଛ ନା ନାହିଁ? ତ ସେତେବେଳେ ଯେତେବେଳେ ସେ ଦୌଡ଼ୁଥିଲେ, କିଛି ଲୋକ କହିଲେ, ଇଏ ପାଗଳ ହେଇଗଲାଣି, ଖାଇବା ପାଇଁ ପାଉନି ତ ସେଥିପାଇଁ ସରସ୍ୱତୀ ପାଗଳ ହେଇଗଲାଣି, ତା ମୁଣ୍ଡ ଫୁଣ୍ଡ ବୋଧେ ଆଉ କାମ କରୁନି। କିଛି ପିଲା ତାଙ୍କୁ ଭୂତ ଭାବିକି ଦୌଡ଼ିଲେ। ସେତେବେଳେ ସକାଳୁ ଦୌଡ଼ନ୍ତି, ଲୋକମାନେ ଭାବିଲେ, ଆରେ କିଏ ଭୂତ ଆଇଲାଣି, ଏତେ ରାତି 5ଟାରୁ ଭୂତ ଦୌଡ଼ୁଛି ନା କ'ଣ, ଦେଖିକି କିଛି ଲୋକ ଦୌଡ଼ିଲେ। ଏଇଭଳିଆ ମାନେ କଷ୍ଟ, କେତେ କଷ୍ଟ ହେଇଥିବ ଜାଣିପାରୁଛନ୍ତି। ଲୋକ ଭୂତ ଭାବୁଥିବେ, କହୁଥିବେ ପାଗଳ ହେଇଗଲୁଣି। କିନ୍ତୁ ସରସ୍ୱତୀଙ୍କ ମୁଣ୍ଡ ଭିତରେ ଗୋଟେ ଜିନିଷ ଥିଲା, ଲୋକ ମୋତେ ଯାହା କହିଲେ ବି ସେ ତ ଘରେ ତ ଖାଇବା ପାଇଁ ମୋତେ ଦେବେନି, ମୋ ଘର ପରିସ୍ଥିତିକୁ ସୁଧାରିବା ପାଇଁ ହେଲେ ମୋତେ ହିଁ କିଛି କରିବା ପାଇଁ ପଡ଼ିବ। ଲୋକଙ୍କ କଥାକୁ ଖାତିର ନ କରି ସରସ୍ୱତୀ ଡେଲି 1 ଘଣ୍ଟା ପ୍ରାକ୍ଟିସ୍ କରୁଥାନ୍ତି, ଡେଲି 1 ଘଣ୍ଟା ପ୍ରାକ୍ଟିସ୍ କରୁଥାନ୍ତି। ଯେତେବେଳେ ସରସ୍ୱତୀ ପ୍ରାକ୍ଟିସ୍ କରୁଥାନ୍ତି, ସେତେବେଳେ ଦୂତି ସରସ୍ୱତୀଙ୍କୁ ଦେଖିକି ତାଙ୍କ ପଛେ ପଛେ ଦୌଡ଼ନ୍ତି। ସରସ୍ୱତୀ କହିଥିବେ, ଦୂତି ଏଇଠି ବସ୍ତା, ମୁଁ 2 ରାଉଣ୍ଡ ମାରିକି ଆସେ। କିନ୍ତୁ ଦୂତି କ'ଣ କରିବେ, ସିଏ ଯେତେବେଳେ ଦୌଡ଼ନ୍ତି, ଇଏ ତାଙ୍କ ପଛେ ପଛେ ଦୌଡ଼ନ୍ତି, 1 କିଲୋମିଟର 2 କିଲୋମିଟର ପଳେଇଥିବେ। ସେହି ସମୟରେ ସରସ୍ୱତୀ ଦୂତିଙ୍କ ଭିତରେ ଥିବା ପ୍ରତିଭାକୁ ବୋଧେ ଦେଖିପାରିଥିଲେ ଆଉ ସିଏ ଦୂତିଙ୍କୁ ପ୍ରଶିକ୍ଷଣ ଦେବା ମଧ୍ୟ ଆରମ୍ଭ କରିଦେଇଥିଲେ। ଭଗବାନଙ୍କ ଆଶୀର୍ବାଦରୁ ସରସ୍ୱତୀଙ୍କୁ ସ୍ପୋର୍ଟସ୍ କୋଟାରେ ପୋଲିସ କନଷ୍ଟେବଲର ଚାକିରି ମିଳିଗଲା। ଆଉ ଘରେ ଧୀରେ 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 ଘରର ପରିସ୍ଥିତି ଧୀରେ ଧୀରେ ସୁଧୁରିବା ପାଇଁ ଲାଗିଲା। ଏତେ ବି ନୁହଁ, ଧୀରେ ଧୀରେ ସୁଧୁରିବା ପାଇଁ ଲାଗିଲା। କନଷ୍ଟେବଲ ଚାକିରିରେ ନଅ ପ୍ରାଣୀଙ୍କୁ ପୋଷିବା, ସମସ୍ତଙ୍କୁ ପାଠ ପଢ଼ିବା ଏତେ ସହଜ ନଥିଲା। ତ ସିଏ ଦୂତିଙ୍କ ମୁଣ୍ଡ ଭିତରେ ମଞ୍ଜି ବୁଣିବା ଆରମ୍ଭ କରିଦେଲେ ଯେ ଦୂତି, ତୁ ଯଦି ଚାହୁଁଛୁ ଚାକିରି କରିବା ପାଇଁ, ତୁ ଯଦି ମୋ ଭଳିଆ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଚାହୁଁଛୁ, ତାହେଲେ ତୋତେ ବି ସ୍ପୋର୍ଟସ୍ କୋଟାରେ ଏଣ୍ଟ୍ରି କରିବା ପାଇଁ ପଡ଼ିବ, ତୋତେ ବି ସ୍ପୋର୍ଟସ୍ କୋଟାର ଷ୍ଟାମ୍ପ ନିଜ ସାର୍ଟିଫିକେଟ୍ରେ ମାରିବା ପାଇଁ ପଡ଼ିବ। ତାପରେ ଦୂତି ମଧ୍ୟ ବୁଝିଗଲେ ଯେ ଯଦି ଘର ପରିସ୍ଥିତିକୁ ସୁଧାରିବା ପାଇଁ ଅଛି, ତାହେଲେ ମୋତେ ବି ଦୌଡ଼ିବା ପାଇଁ ପଡ଼ିବ, ମୋତେ ବି ସ୍ପୋର୍ଟସ୍ କୋଟାରେ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ପଡ଼ିବ। ତାପରେ ଦୂତି ବି ଦୌଡ଼ିବା ପାଇଁ ଷ୍ଟାର୍ଟ କଲେ। ଦୂତି ଖାଲି ପାଦରେ ସେଇ ନଈ ପଠାରେ ଦୌଡ଼ୁଥାନ୍ତି। ସେତେବେଳେ କିଛି ନଥାଏ ଯେ 100 ମିଟର, 200 ମିଟର, 500 ମିଟର ଏମିତି ଦୌଡ଼ି। ସେତେବେଳେ ଖାଲି ନିଜର ଷ୍ଟ୍ରେନ୍ଥ ବଢ଼ାଇବା ପାଇଁ, ନିଜର ଏଣ୍ଡୁରାନ୍ସ ବଢ଼ାଇବା ପାଇଁ ସରସ୍ୱତୀ ତାଙ୍କୁ ପ୍ରଶିକ୍ଷଣ ଦେଉଥାନ୍ତି। ଦୂତି ପ୍ରତିଦିନ ସିନସିୟରଲି ନଈ ପଠାକୁ ଯାଆନ୍ତି ଆଉ ପ୍ରାକ୍ଟିସ୍ କରନ୍ତି, ପ୍ରାକ୍ଟିସ୍ କରନ୍ତି। ସେତେବେଳେ ତାଙ୍କ ସ୍କୁଲରେ ଆନୁଆଲ୍ ସ୍ପୋର୍ଟସ୍ ହେଉଥିଲା। ପ୍ରତ୍ୟେକ ଆନୁଆଲ୍ ସ୍ପୋର୍ଟସରେ ରନିଂ କମ୍ପିଟିସନରେ ଦୂତି ନମ୍ବର 1 ହୁଅନ୍ତି। 5 ବର୍ଷ ହେବ ସେ ଲଗାତାର ନମ୍ବର 1, ନମ୍ବର 1, ନମ୍ବର 1 ହେଇ ହେଇ ଆସିଲେ। ସରସ୍ୱତୀଙ୍କ ନଜର ପଡ଼ିଲା ଯେ ଯଦି ମୁଁ ଆକୁ ଏଇ ସମୟରେ ଠିକ୍ରେ ୟୁଟିଲାଇଜେସନ୍ କରେ, ଆର ଶକ୍ତିକୁ, ଆର ଉର୍ଜାକୁ ଗୋଟିଏ ଠିକ୍ ଦିଶା ଦେଖାଇ ଦିଏ, ତାହେଲେ ନିଶ୍ଚୟ ଦୂତି ଜୀବନରେ ବଡ଼ ହେବେ, ଦେଶ ଆଉ ରାଜ୍ୟର ନାଁ କରିବେ। ସରସ୍ୱତୀଙ୍କର ଗୋଟେ ସ୍ୱପ୍ନ ଥିଲା ଅଲିମ୍ପିକ୍ ଖେଳିବାର, ରାଜ୍ୟର ନାଁ କରିବାର, ଦେଶର ନାଁ କରିବାର। କିନ୍ତୁ ଘର ପରିସ୍ଥିତି ସେତେବେଳେ ସୁହାଇ ନଥିଲା, ଘର ପରିସ୍ଥିତି ଯେତେବେଳେ ଠିକ୍ ନଥିଲା, ସେଥିପାଇଁ ସେ ତାଙ୍କ ନିଜ ସ୍ୱପ୍ନକୁ ଜଳାଞ୍ଜଳି ଦେଇ ଦେଇଥିଲେ ଘର ପାଇଁ। କିନ୍ତୁ ସେଇ ସ୍ୱପ୍ନ ସେ ଦୂତିଙ୍କ ଭିତରେ ଦେଖିଲେ, ଦୂତିଙ୍କୁ ଠିକ୍ ଦିଶା ଦେଲେ। ଦୂତିଙ୍କୁ କହିଲେ, ଦୂତି, ତୁ ଯଦି ଏଇ ଗାଁରେ ରହିକି ଦୌଡ଼ା ଦୌଡ଼ି ଗଲୁ କିଛି ହେବାର ନାହିଁ, ତୋତେ ଭୁବନେଶ୍ୱର ଯିବା ପାଇଁ ପଡ଼ିବ, ଟ୍ରେନିଂ ନେବା ପାଇଁ ପଡ଼ିବ। ଦୂତି କହିଲେ, ଟ୍ରେନିଂ ନେବା ପାଇଁ ମୋତେ କ'ଣ କରିବା ପାଇଁ ପଡ଼ିବ ଦେଇ? ତାପରେ ସରସ୍ୱତୀ କହିଲେ, ଭୁବନେଶ୍ୱରରେ ଗୋଟେ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ସଂସ୍ଥା ଅଛି, ଗୋଟେ କ୍ରୀଡ଼ାବାସ ଅଛି, ଯେଉଁଥିରେ ଫ୍ରିରେ ଖାଇବା ପିଇବାକୁ ଦେଇକି ଟ୍ରେନିଂ ଦିଅନ୍ତି, ତୋତେ ସେଠିକି ଯିବା ପାଇଁ ପଡ଼ିବ। ଦୂତି କହିଲେ, ସେଠିକି ଯିବା ପାଇଁ କ'ଣ କରିବା ପାଇଁ ପଡ଼ିବ? ସେଠିକି ଯିବା ପାଇଁ ହେଲେ ସରସ୍ୱତୀ କହିଲେ, ତୋତେ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ ଆଉ ଇଣ୍ଟରଭ୍ୟୁରେ ସିଲେକ୍ଟ ହେବା ପାଇଁ ପଡ଼ିବ, ତାହେଲେ ହିଁ ତୁ ସେଠି ଯାଇକି ପ୍ରଶିକ୍ଷଣ ନେଇପାରିବୁ, ଟ୍ରେନିଂ ନେଇପାରିବୁ। ଦୂତି ନିଜକୁ ପ୍ରସ୍ତୁତ କଲେ ଇଣ୍ଟରଭ୍ୟୁ ପାଇଁ, ଇଣ୍ଟରଭ୍ୟୁରେ ସିଲେକ୍ଟ ହେଲେ ଆଉ 2006ରେ ଭୁବନେଶ୍ୱର ଆସିଲେ। ଫ୍ରିରେ ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ଟ୍ରେନିଂ ଦିଆଗଲା, ଖାଇବା ପିଇବା ମାଗଣା, ନୂଆ ନୂଆ କୋଚ୍ଙ୍କ ସହ ଦେଖାହେଲା, ନୂଆ ନୂଆ ପ୍ରଶିକ୍ଷଣ। ଦୂତି ମଧ୍ୟ ଭଲ କି ଶିଖିବା ପାଇଁ ଲାଗିଲେ, ନିଜକୁ ଭଲ କି ପ୍ରସ୍ତୁତ କଲେ ଆଗାମୀ ଯୁଦ୍ଧ ପାଇଁ। ତାପରେ ଛୋଟ ମୋଟ ଚାମ୍ପିଅନସିପ୍ରେ ଏମିତି ଯାଆନ୍ତି, ଜିତିକି ଆସନ୍ତି। ଦୂତି ସେତେବେଳେ ନୂଆ ନୂଆ ରାଜ୍ୟସ୍ତରୀୟ ଖେଳୁଥାନ୍ତି। 2013ରେ ତାଙ୍କୁ ଏସିଆନ୍ ଚାମ୍ପିଅନସିପ୍ରେ ଭାଗ ନେବା ପାଇଁ ଗୋଟିଏ ସୁଯୋଗ ମିଳିଥିଲା। କିନ୍ତୁ ସେତେବେଳେ ଦୁଃଖର କଥା ହେଲା ଏଇଆ, ତାଙ୍କ ପାଖରେ ଗୋଟେ ଭଲ ଜୋତା ନଥିଲା। କହି ରଖେ, ଯେଉଁମାନେ ଦୌଡ଼ନ୍ତି ନା, ଯେଉଁମାନେ ଦୌଡ଼ା କମ୍ପିଟିସନରେ ଭାଗ ନିଅନ୍ତି ନ୍ୟାସନାଲ୍ ଲେବୁଲରେ କି ଇଣ୍ଟରନ୍ୟାସନାଲ୍ ଲେବୁଲରେ, ସେମାନଙ୍କୁ ଭଲ ଜୋତା ପିନ୍ଧିବା ପାଇଁ ପଡ଼େ। ଆଉ ତାଙ୍କର ଗୋଟେ ଗୋଟେ ଜୋତାର ଦାମର 20,000, 30, 40, 50 ହଜାର। ଯେତେ କଷ୍ଟଲି ଜିନିଷ ପିନ୍ଧିବେ, ସେ ଜୋତା ସେତେ ହାଲକା ଥିବ, ସେତେ କମ୍ଫର୍ଟେବଲ୍ ଥିବ ଆଉ ପରଫର୍ମାନ୍ସ ମଧ୍ୟ ସେଇ ଲେବୁଲ୍ ଆସିବ। ଆଉ ଗୋଟେ ହଳ ଜୋତା ନୁହଁ, ମିନିମମ୍ ପାଖରେ 3-4 ହଳ ଜୋତା ରଖିବା ପାଇଁ ପଡ଼େ। କାରଣ କେତେବେଳେ ଓଦା ହେଇଗଲା, କ'ଣ ହେଇଗଲା, ଥରେ ଓଦା ହେଇଗଲେ ଓଜନ ହେଇଯିବ, ଓଦା ହେଇଗଲା, କ'ଣ ହେଇଗଲା, ସେଥିପାଇଁ 2-3 ହଳ ଜୋତା ପାଖରେ ରଖିବା ପାଇଁ ପଡ଼ୁଥିଲା। 2-3 ହଳ ମାନେ ବୁଝିପାରୁଛନ୍ତି ତ, ପାଖାପାଖି ଲକ୍ଷେ ଟଙ୍କାର ଜୋତା। ଦୂତିଙ୍କ ପାଖରେ ସେତେବେଳେ ଏତେ ପଇସା ନଥାଏ ଯେ ସିଏ ଭଲ ଭଲ ଜୋତା 2-3 ହଳ କି 4 ହଳ କିଣିପାରିବେ ନିଜର କମ୍ପିଟିସନ୍ ପାଇଁ। ଆଗକୁ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଥାଏ, ଦୂତିଙ୍କ ପାଖରେ ଜୋତା ନଥାଏ। ସିଏ ଭାଙ୍ଗି ନ ପଡ଼ି ସାହାଯ୍ୟ ମାଗିଲେ, କାରଣ ସେତେବେଳେ 2013ରେ ଦୁତି କିଟ୍ କଲେଜରେ ପଢ଼ୁଥିଲେ, ଲ ପଢ଼ୁଥିଲେ। ସେ କିଟ୍ କଲେଜର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସପୋର୍ଟ ମାଗିଲେ କି ସାର୍, ଏବେ ମୋର କମ୍ପିଟିସନ୍ ଅଛି, ମୋ ପାଖରେ ଆବଶ୍ୟକୀୟ ସାମଗ୍ରୀ ନାହିଁ କିଛି, ରନିଂ କରିବା ପାଇଁ ଜୋତା ହେଇଗଲା, କିଛି ଭଲ ଡ୍ରେସ୍ ହେଇଗଲା, କିଛି ଯାହା ଯାହା ତାଙ୍କର ଦରକାର, ସେ ସେଇଟା ଡିମାଣ୍ଡ କରିଥିଲେ ପୋଲାଇଟଲି। ଆଉ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ, ସେ ତାଙ୍କ ପ୍ରତିଭାକୁ ଦେଖିକି, ତାଙ୍କ ଉପରେ ବିଶ୍ୱାସ କରିକି କହିଲେ, ହଉ ଠିକ୍ ଅଛି, ଯେତିକି ଯାହା ଦରକାର ମୁଁ ତୁମକୁ ଦେଇଦେବି, ତୁମେ ଯାଅ, ଅଲ୍ the best. ତାପରେ ଦୁତି କ'ଣ କଲେ ନା, ଯାହା ଜିନିଷ ଦରକାର କିଣିଲେ, ନେଇକି ନିଜ ବ୍ୟାକ୍ ପ୍ୟାକ୍ କରିକି ରେଡ଼ି ହେଲେ ଚାମ୍ପିଅନସିପ୍ ପାଇଁ। ଆଉ ସବୁଠୁ ଖୁସିର କଥା ହେଲା, ସେ ସେଠି ଗଲେ ଆଉ ଜିତିଲେ ମଧ୍ୟ। ଜିତିକି ଆସି ସାରିଲା ପରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ସେତେବେଳେ ତାଙ୍କ ଉପରେ ଗୋଟେ ଫେଥ୍ ଆସିଗଲା ଯେ ନାଇଁ, ଏ ଝିଅ ଭିତରେ କିଛି ଅଛି, ସେ କରିପାରିବ। ତାପରେ ଦୁତି ଆଉ ପଛକୁ ମୋଡ଼ିକି ଚାହିଁନାହାନ୍ତି। ନୂଆ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଚାମ୍ପିଅନସିପ୍ ଖେଳିଲେ, ମେଡ଼ାଲ ଆଣିକି ଆସିଲେ। ତାପରେ ଦୁତିଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ଆସିଗଲା ଯେ ନାଇଁ, ଯଦି ମୁଁ ଚାହିଁବି ଅଲମ୍ପିକ୍ ଖେଳିକି ଦେଶର ଆଉ ରାଜ୍ୟର ନାଁ ମଧ୍ୟ ରଖିପାରିବି। ତାପରେ ଦୁତି ଲାଗିଗଲେ ନିଜକୁ ପ୍ରସ୍ତୁତ କରିବାରେ, ଦିନ ରାତି କଡ଼ା ପରିଶ୍ରମ କରୁଥିଲେ ସେତେବେଳେ। ହଠାତ୍ ଦୁତିଙ୍କ ଜୀବନରେ ଗୋଟେ ଖରାପ ସମୟ ଆସିଲା। ଦୁତି ଥରେ ପେପର ପଢ଼ୁଥାନ୍ତି, ପେପର ପଢ଼ିକି ଜାଣିବାକୁ ପାଇଲେ ଯେ ତାଙ୍କୁ ଖେଳରୁ ବ୍ୟାନ୍ କରିଦିଆଯାଇଛି ସବୁଦିନ ପାଇଁ। ଦୁତିଙ୍କୁ ଗୋଟେ ଝଟକା ଲାଗିଥିଲା। ଦିନ ରାତି ପରିଶ୍ରମ, ଗଧ ଭଳିଆ ବାହାରେ ରହିକି ଏତେ କଷ୍ଟ କରୁଥାନ୍ତି, ଏତେ ପରିଶ୍ରମ, ଏତେ ସ୍ୱପ୍ନ ଦେଖିଥାନ୍ତି, ହଠାତ୍ ତାଙ୍କର ସବୁ ସ୍ୱପ୍ନ ଭାଙ୍ଗିଗଲା। ଦୁତି କିଛି ସମୟ ପାଇଁ କିଛି ଜାଣିପାରିଲେନି। ଦୁତିଙ୍କ ସେଇ ସମୟରେ ତାଙ୍କ ପରିବାର ଲୋକ ତାଙ୍କ ସହିତ ସାଥ ଦେଇଥିଲେ। ଦୁତି ଏତେ ଭାଙ୍ଗି ପଡ଼ିଥିଲେ ଯେ ଦୁତି ଦିନ ରାତି ଖାଲି ସ୍ପୋର୍ଟସ୍ ଚ୍ୟାନେଲ୍ ଖୋଲିକି ଦେଖୁଥିବେ, ନିଜର ଯେଉଁ ଖେଳର ଜିନିଷ ଅଛି, ସେ ଡ୍ରେସ୍ ହେଇଗଲା, ଜୋତା ହେଇଗଲା, ତାକୁ ଧରିକି କାନ୍ଦିଲେ। ଦୁତି ଭିତରୁ ପୁରା ଭାଙ୍ଗି ପଡ଼ିଥିଲେ। ଏହି ସମୟରେ ଦୁତିଙ୍କ ମନ ଭିତରେ ଗୋଟେ ପ୍ରେରଣା ଆସିଲା ଯେ ଯଦି ମୁଁ ଏଠି ଭାଙ୍ଗି ପଡ଼ିବି, ତାହେଲେ ମୁଁ ଏଇଠି ରହିଛି, ମୋତେ ଏଇଠି ରହିବାର ନାହିଁ, ମୋତେ ଆଗକୁ ବଢ଼ିବାର ଅଛି, ମୋତେ ଜୀବନରେ କିଛି କରିବାର ଅଛି, ଯେଉଁ ସ୍ୱପ୍ନ ଦେଖିଛି ମୁଁ ତାକୁ ସାକାର କରିକି ହିଁ ରହିବି। ଏ ପ୍ରେରଣା କେଉଁଠୁ ଆସିଲା କେହି ବି ଜାଣିନାହାନ୍ତି। ହୁଏତ ଭଗବାନ ତାଙ୍କ ମନରେ ସେତେବେଳେ ବିରାଜମାନ ହେଇ ତାଙ୍କୁ ପ୍ରେରଣା ଦେଲେ, ତାଙ୍କୁ ମୋଟିଭେଟ୍ କଲେ। ତାପରେ ଦୁତି ଉଠିଲେ। ଦୁତି ପୁଣି ଥରେ ଗଲେ, କଥା ହେଲେ ସେଇ ବିଷୟରେ। ତାଙ୍କୁ ସ୍ପୋର୍ଟସର ଯେଉଁ ଅଫିସର ମାନେ ଥିଲେ, ଆଥଲେଟିକ୍ସର, ଆଥଲେଟିକ୍ ଫେଡେରେସନର ଯେଉଁମାନେ ଅଫିସର ମାନେ ଥିଲେ, ସେମାନେ କହିଲେ ଯଦି ତୁମେ ଖେଳିବା ପାଇଁ ଚାହୁଁଛ, ତାହେଲେ ତୁମକୁ ତୁମର ଯେଉଁ ପୁରୁଷ ହରମୋନ୍ ଅଛି ଦେହରେ ତାକୁ କମ୍ କରିବାକୁ ପଡ଼ିବ। ମେଡ଼ିସିନ ଖାଇକି ହଉ, ସର୍ଜରୀ କରିକି ହଉ, କିଛି ବି କରିକି କମ୍ କରିକି ହଉ, କମ୍ କଲା ପରେ ହିଁ ତୁମେ ଆସିକି ଏଠି ଖେଳିପାରିବ, ନହେଲେ ଖେଳିପାରିବନି। ଦୁତି ସମ୍ପୂର୍ଣ୍ଣ ଭାବରେ ମନା କରିଦେଲେ, କହିଲେ ମୋ ଶରୀରରେ କିଛି ମେଡ଼ିକାଲ ଇଣ୍ଟରଫେରାନ୍ସ ମୁଁ ହେବା ପାଇଁ ଦେବିନି। ଆରେ, ମୋ ଶରୀରରେ ଯେଉଁ ହରମୋନ୍ ଅଛି, ଏଇଟା କ'ଣ ମୁଁ ନିଜେ ବନେଇଛି ନା କ'ଣ? ନା ମୁଁ କିଛି ମେଡ଼ିସିନ ଖାଇକି ସେ ହରମୋନ୍ ତିଆରି କରୁଛି? ଏଇଟା ମନକୁ ମନ ଅଛି, ଏଇଟା ଭଗବାନଙ୍କ ଦତ୍ତ, ଏଇଟା ପ୍ରକୃତି ଦତ୍ତ। ମୁଁ ମୋ ଶରୀରରେ କିଛି ବି ଛେଡ଼ଖାନି କରିବିନି। ସିଧା ସିଧା ଦୁତି ମନା କରିଦେଲେ। ତାପରେ ଦୁତି କେସ୍ କଲେ ସେଇ ରୁଲ୍ ଉପରେ ଯେ ଏ ରୁଲ୍ଟା ହେବା କଥା ନୁହେଁ, ଏ ରୁଲ୍ଟା ଭୁଲ ଅଛି। ଦୁତି ସେ ରୁଲ୍ ଏଗନେଷ୍ଟରେ କେସ୍ କଲେ। ଦୁତି ତା ପୂର୍ବରୁ ଦେଖିଲେ ଯେ ବହୁତ କିଛି ଆଥଲେଟିକ୍ ଏଇଭଳିଆ ପ୍ରୋବ୍ଲେମର ଶିକାର ହେଇଛନ୍ତି ଆଉ ସେମାନେ ଅଲଗା ଅଲଗା ଟାଇପ୍ର କେସ୍ କରିକି ଜିତିକି ପୁଣି ଥରେ ଆସି ଖେଳିଛନ୍ତି। କେହି ବି ରୁଲ୍ ଏଗନେଷ୍ଟରେ କେସ୍ କରିନଥିଲେ, କିନ୍ତୁ ଦୁତି ଏକମାତ୍ର ଆଥଲେଟିକ୍ ଯିଏ ରୁଲ୍ ଏଗେନଷ୍ଟରେ କେସ୍ କଲେ। କାରଣ ଦୁତି ମନ ଭିତରେ ଭାବିଲେ ଯେ ଖାଲି ମୁଁ ଏକା ନୁହେଁ, ମୋ ଭଳିଆ ହଜାର ହଜାର ଖେଳାଳି ଏଇ ପ୍ରୋବ୍ଲେମ୍ ଯୋଗୁଁ ହଇରାଣ ହେଉଛନ୍ତି ଆଉ ମୁଁ ସେମାନଙ୍କୁ ହଇରାଣ ହେବା ପାଇଁ ଦେବିନି। ଏ ରୁଲ୍ ଭୁଲ ଅଛି, ଏ ରୁଲ୍ ଉଠିଯିବା ଦରକାର। ଦୁତି ରୁଲ୍ ଏଗେନଷ୍ଟରେ କେସ୍ କଲେ। 2 ବର୍ଷ ପରେ ଦୁତି କେସ୍ ଜିତିଲେ ଆଉ ଦୁତିଙ୍କୁ ପୁଣି ଥରେ ଖେଳିବା ପାଇଁ ସୁଯୋଗ ମିଳିଲା। ତାପରେ ଦୁତି ଆଉ ପଛକୁ ଫେରିକି ଚାହିଁନାହାନ୍ତି। ତାପରେ ଦୁତି ଆଉ ପଛକୁ ଫେରିକି ଚାହିଁନାହାନ୍ତି। ଗୋଟେ ପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଗର୍ବ ଆମ ଦେଶ ପାଇଁ ଆଣିଛନ୍ତି, ଗୋଟେ ପରେ ଗୋଟେ ମେଡ଼ାଲ ଆମ ଦେଶ ପାଇଁ ଆଣିଛନ୍ତି, ଆମ ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି ପୁରା ବିଶ୍ୱରେ। ସେ ଏସିଆନ୍ ଗେମ୍ସ ହଉ କି ସାଉଥ୍ ଏସିଆନ୍ ଗେମ୍ସ ହଉ କି ସମର ୟୁନିଭର୍ସାଇଜ୍ ହଉ, ଅନେକ ପ୍ରକାରର ଖେଳରେ ସେ ଭାଗ ନେଇଛନ୍ତି, ଅନେକ ପ୍ରକାର ଚାମ୍ପିଅନସିପ୍ରେ ସେ ଭାଗ ନେଇଛନ୍ତି ଆଉ ଆମ ଦେଶକୁ ଗୌରବାନ୍ୱିତ କରିଛନ୍ତି, ଆମ ରାଜ୍ୟକୁ ମଧ୍ୟ ସେ ଗୌରବାନ୍ୱିତ କରିଛନ୍ତି। ସେଥିପାଇଁ ଆମେ ଦୁତିଙ୍କୁ ନମସ୍କାର କରୁଛୁ। ଦେଖ ସାଙ୍ଗ, ଦୁତିଙ୍କ ଲାଇଫରୁ ଆମକୁ ବହୁତ କିଛି ଶିଖିବା ପାଇଁ ମିଳେ। ସିଏ ଯେତେବେଳେ ଛୋଟ ଥିଲେ, ଗରିବ ଥିଲେ, ତାଙ୍କ ଗରିବୀକୁ ସେ ଆକ୍ସେପ୍ଟ କଲେନି। ଆମ ଲାଇଫରେ ବି ସେମିତି ଯେମିତି ବି ପରିସ୍ଥିତି ଅଛି, କାହା ପାଖରେ ପଇସା ନାହିଁ, କାହା ପାଖରେ ଭଲ ସମ୍ପର୍କ ନାହିଁ, କାହା ପାଖରେ କେଉଁ ଜିନିଷ ନାହିଁ, କିଏ ଅଭାବ ଅନାଟନ ସହ ନିଜ ଜୀବନ ଗୁଜାରୁଛି, ତ ଆକ୍ସେପ୍ଟ କରନି ସେସବୁ ଜିନିଷ। ପରିସ୍ଥିତିକୁ ବଦଳାଇବାର କ୍ଷମତା ଆମ ଭିତରେ ଅଛି। ମୁଁ ଆଗରୁ ବି କୁହେ, ଯଦି ତୁମେ ଚାହିଁବ ତୁମେ କରିପାରିବ ବୋଲି, ତୁମେ କରିପାରିବ। ଯଦି ତୁମେ କହିବ ମୁଁ ପାରିବି, ତୁମେ ପାରିବ। ଯଦି ତୁମେ ଚାହିଁବ ତୁମେ ପାରିବ। ଦୁତି ଚାହିଁଲେ, କହିଲେ ନାଇଁ, ମୁଁ ଏ ପରିସ୍ଥିତିକୁ ଆକ୍ସେପ୍ଟ କରୁନି, ମୋ ଭିତରେ ସେତିକି ଶକ୍ତି ଅଛି, ମୁଁ ଏ ପରିସ୍ଥିତିକୁ ବଦଳାଇ ଦେବି। ପରିଶ୍ରମ କଲେ, ଭଗବାନ ଆଶୀର୍ବାଦ କଲେ, ଲୋକମାନଙ୍କ ଆଶୀର୍ବାଦ ହେଲା, ସବୁ ପରିବାର ବର୍ଗଙ୍କ ଆଶୀର୍ବାଦ ହେଲା, ଦୁତି ଆଗକୁ ବଢ଼ିଲେ। ତ ଆମକୁ ସେମିତି ନିଜ ଜୀବନରେ କୌଣସି ଖରାପ ଜିନିଷ ଯଦି ଆମ ଲାଇଫରେ ଅଛି, କୌଣସି ଖରାପ ପରିସ୍ଥିତି ଅଛି, ଆମକୁ ସେଇଟାକୁ ଆକ୍ସେପ୍ଟ କରିବାର ନାହିଁ, ଆମକୁ ତାକୁ ବଦଳେଇ ଦେବାର ଅଛି। ଆମକୁ ଆକ୍ସେପ୍ଟ କରିବାର ନାହିଁ, ଆମକୁ ତାକୁ ବଦଳେଇ ଦେବାର ଅଛି। ଆମେ କ'ଣ ବଦଳେଇ ପାରିବା? ଆମ ହାତରେ ଅଛି, ହେଇଥାଇପାରେ ଆମ ହାତରେ ଅଛି, ହେଇଥାଇପାରେ ନାହିଁ। କିନ୍ତୁ ଆମ ଯଦି କାମ କରିବା, ବଦଳିବାର ଚାନ୍ସ 90% ଅଛି। କିନ୍ତୁ ଯଦି ଆମେ କାମ ନ କରିକି ଚୁପଚାପ ବସି ପଡ଼ିବା, ତାହେଲେ ବଦଳିବନି ବୋଲି ପୁରା ଗ୍ୟାରେଣ୍ଟେଡ଼। ଭଗବାନ କହିଛନ୍ତି, କର୍ମ କର କିନ୍ତୁ ଫଳର ଆଶା ରଖନି। କର୍ମ କଲେ ଫଳ ମିଳିବାର ଚାନ୍ସ ଅଛି, କିନ୍ତୁ କର୍ମ ନ କଲେ ଫଳ ମିଳିବନି, ଏଇଟା ଗ୍ୟାରେଣ୍ଟେଡ଼। ସେଥିପାଇଁ ଯଦି ଲାଇଫ୍ରେ କିଛି ଖରାପ ସିଚୁଏସନ୍ ଅଛି, ପରିସ୍ଥିତି ଅଛି, ତାକୁ ବଦଳାଇବା ପାଇଁ ଯାହା ଯାହା କରିପାରିବ କର। ପ୍ରୋବ୍ଲେମ୍ ଉପରେ ଫୋକସ୍ କର ନା, ସଲ୍ୟୁସନ୍ ଉପରେ ଫୋକସ୍ କର। ଦୂତି କ'ଣ କଲେ? ଦୂତି ଯଦି ଏଇଟା ଭାବିଥାନ୍ତେ, ମୋ ବାପାଙ୍କର ପଇସା ନାହିଁ, ମୁଁ ଡକ୍ଟର ଇଞ୍ଜିନିୟର ହେଇପାରିବିନି, ଏତେ ପଇସା ହେଇପାରିବିନି, ମୁଁ ଗରିବ ହିଁ ଗରିବ ରହିବି, ଏଇ ଲୁଗା ବୁଣିବି, ଗାଈ ମୁହାଁଇବି, ଏଇସବୁ କାମ କରିବି ଗାଁରେ ରହିକି, ଆଉ ମୁଁ ଆଉ ମୋ ଜୀବନରେ ଆଉ କିଛି ନାହିଁ। ସେ ପ୍ରୋବ୍ଲେମ୍ ଉପରେ ଯଦି ଫୋକସ୍ କରିଥାନ୍ତେ, ତାଙ୍କ ଏଇଭଳିଆ ମେଣ୍ଟାଲିଟି ହେଇଥାନ୍ତା, ସେ ସେଇଠି ରହିଯାଇଥାନ୍ତେ। କିନ୍ତୁ ସେ ପ୍ରୋବ୍ଲେମ୍ ଉପରେ ଫୋକସ୍ କଲେନି, ପ୍ରୋବ୍ଲେମ୍ ଉପରେ ଧ୍ୟାନ ଦେଲେନି, ସମସ୍ୟା ଉପରେ ସେ ଧ୍ୟାନ ଦେଲେନି, ସେ ଧ୍ୟାନ ଦେଲେ ସଲ୍ୟୁସନ୍ ଉପରେ। କ'ଣ ସେ ଭାବିଲେ? କହିଲେ, ଏଗୁଡ଼ା ସିନା ହେବନି, ମୋ ବାପାଙ୍କର ସିନା ପଇସା ନାହିଁ, କିନ୍ତୁ ମୁଁ ସ୍ପୋର୍ଟସ୍ କୋଟାରେ ବ୍ୟାକଡୋର୍ ଏଣ୍ଟ୍ରି ମାରିପାରିବି ସ୍ପୋର୍ଟସ୍ କୋଟାରେ। ତ ସ୍ପୋର୍ଟସ୍ କୋଟାର ଏଲିଜିବୁଲ୍ ହେବା ପାଇଁ ସେ ମେହନତ କରିବା ପାଇଁ ଲାଗିଲେ। ଯେତେବେଳେ ତୁମେ ତୁମ ଜୀବନରେ କିଛି ପରିବର୍ତ୍ତନ କରିବା ପାଇଁ ଚାହିଁବ, ସେଥିପାଇଁ କାମ କରିବ, ଭଗବାନ ତୁମକୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଠିକ୍ ରାସ୍ତା ଦେଖିବା ପାଇଁ ଲାଗିବେ। ଦୂତି କ'ଣ ଚାହିଁଥିଲେ? ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ। କିନ୍ତୁ ସେ ଦେଖିଲେ, ଯଦି ମୁଁ ଭଲ ଖେଳୁଛି, ଆହୁରି ଆଗକୁ ଯାଇପାରିବି, ଦେଶର ରାଜ୍ୟର ନାଁ ରଖିପାରିବି। ତାପରେ ସେ ଖେଳିବା ପାଇଁ ଲାଗିଲେ, ତାଙ୍କୁ ରାସ୍ତା ମିଳିଗଲା, ତାଙ୍କୁ ରାସ୍ତା ଦେଖେଇଲେ। ତାଙ୍କ କୋଚ୍ଙ୍କ ରୂପରେ ଭଗବାନ ଆସନ୍ତୁ କି ତାଙ୍କ ଭଉଣୀଙ୍କ ରୂପରେ ଆସନ୍ତୁ କି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ରୂପରେ ଭଗବାନ ଆସନ୍ତୁ କି ଭଗବାନ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ରୂପରେ ଆସିକି ତାଙ୍କୁ ରାସ୍ତା ଦେଖେଇଲେ। ସମସ୍ତେ ଏଠି ମାଧ୍ୟମ ଥାନ୍ତି। ଯେତେବେଳେ ଆମେ ଠିକ୍ ପରିଶ୍ରମ କରିବା ନା, ଭଗବାନ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମାଧ୍ୟମକୁ ପଠେଇବେ ଆମକୁ ରାସ୍ତା ଦେଖେଇବା ପାଇଁ। ଯଦି ଡକ୍ଟର ଅଚ୍ୟୁତ ସାମନ୍ତ ନଥାନ୍ତେ ବି ଦୂତି ଆଗକୁ ବଢ଼ିନଥାନ୍ତେ, କାରଣ ତାଙ୍କୁ ଫାଇନାନ୍ସିଆଲ ସପୋର୍ଟ ଦରକାର, ବହୁତ କିଛି ଜିନିଷ ଦରକାର ଗୋଟେ ଆଥଲେଟିକକୁ। ଯେତେବେଳେ ତାଙ୍କର କେସ୍ ହେଇଥିଲା, ସେଇ କେସ୍ରେ ପାଖାପାଖି $3000 ଆବଶ୍ୟକ ଥିଲା। ଦୂତିଙ୍କ ପାଖରେ ସେତେବେଳେ ପଇସା ନଥିଲା। ସେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ରିକ୍ୱେଷ୍ଟ କରିଥିଲେ ଯେ ସାର୍, ମୋତେ ସପୋର୍ଟ କରନ୍ତୁ ଏଇ ସମୟରେ, ନହେଲେ ମୁଁ ଜୀବନ ସାରା କେବେ ଖେଳିପାରିବେନି। ଅଚ୍ୟୁତ ସାମନ୍ତ ତାଙ୍କୁ କହିଥିଲେ, ଯଦି ତୁ ଧର୍ମରେ ଅଛୁ, ଯଦି ତୋ ଭିତରେ ପ୍ରତିଭା ଅଛି, ତାହେଲେ ତୁ ଜିତିବୁ, ତୋର ଯେତେ ପଇସା ଦରକାର ମୁଁ ତୋତେ ଦେବି, ତୁ କେସ୍ ଲଢ଼। ରୁଲ୍ ଏଗେନଷ୍ଟରେ କେସ୍ ସିଏ ଲଢ଼ିଥିଲେ, ଇଣ୍ଟରନ୍ୟାସନାଲ ରୁଲ୍ ଏଗେନଷ୍ଟରେ କେସ୍ ଲଢ଼ିକି ଜିତିଥିଲେ ମଧ୍ୟ। ଆଉ ଗୋଟେ କଥା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ନିୟମ ଅଛି ଖେଳରେ, ଆପଣ କୌଣସି ଖେଳାଳିଙ୍କର, କୌଣସି ଆଥଲେଟିଙ୍କର ଦେହରେ କିଛି ବି ଟେଷ୍ଟ ତାଙ୍କୁ ନ ପଚାରିକି, ତାଙ୍କ ପରିବାରକୁ ନ ପଚାରିକି, ତାଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ନ ପଚାରିକି କରିପାରିବେନି। କିନ୍ତୁ ଦୂତିଙ୍କ ସହ ଅନ୍ୟାୟ ହେଇଥିଲା। ତାପରେ ବି କ'ଣ ଦୂତି ଚୁପ୍ ବସି ପଡ଼ିଥିଲେ? ଦୂତି ଭାଙ୍ଗି ପଡ଼ିଥିଲେ? ନାଇଁ, ଲଢ଼ିଥିଲେ। ଯେତେବେଳେ ପରିସ୍ଥିତି ଖରାପ ହୁଏ, ଆମକୁ ଲଢ଼ିବା ପାଇଁ ପଡ଼ିବ। ଲଢ଼ିଲେ ହିଁ ଆମେ ଜିତିବା। ଯୁଦ୍ଧ ନ କରି ଯଦି ବସି ପଡ଼ିବା, ତାହେଲେ ଶତ୍ରୁ ଆମ ବେକକୁ ଉଡ଼େଇ ଦେବ। ତ ସେଥିପାଇଁ ସାଙ୍ଗ, ଯଦି ପରିସ୍ଥିତି ଖରାପ ଅଛି, ଲଢ଼ ନା। କିଏ ମନା କରୁଛି ଲଢ଼ିବା ପାଇଁ? ଭଗବାନ ମନା କରୁଛନ୍ତି? ବୁଦ୍ଧି ଦେଇଛନ୍ତି, ଦେହ ହାତ ଦେଇଛନ୍ତି ଭଗବାନ, ଲଗେଇ ଦିଅ ନିଜ ପୁରା ଉର୍ଜା ନିଜ ପରିସ୍ଥିତିକୁ ସୁଧାରିବାରେ। ଆଉ ଚୁପଚାପ ବସିବ ଯଦି କିଛି ହେବନି। ଦୂତିଙ୍କ ଭଳିଆ ଲଢ଼ିବା ପାଇଁ ପଡ଼ିବ। ଯଦି ସେଇ ଟାଇମ୍ରେ ଯଦି ଆକ୍ସେପ୍ଟ କରିନେଇଥାନ୍ତେ ଯେ ମୁଁ ତ ବ୍ୟାନ୍ ହେଇଗଲି, ମୋର ଆଉ କ'ଣ ଅଛି, ମୁଁ ଆଉ ଖେଳିପାରିବିନି, ଯେତିକି ପଇସା କମେଇଛି ସେଇଥିରେ ଚାକିରି ତ ମୋତେ ମିଳିଯିବ, କାରଣ ସ୍ପୋର୍ଟସ୍ କୋଟା ଅଛି, ଆଉ ମୋତେ ଆଉ ଖେଳିବାର ନାହିଁ, ମୁଁ ଏଇଥିରେ ଗୋଟେ ସୁଖୀ ଜୀବନ ବି ବଞ୍ଚିପାରିବି। ସେ ଚାହିଁଥିଲେ ସୁଖୀ ଜୀବନ ଗୋଟେ ବଞ୍ଚି ପାରିଥାନ୍ତେ, କିନ୍ତୁ ସେ ନାଇଁ କହିଲେ, ମୁଁ ସୁଖୀ ଜୀବନ ବଞ୍ଚିଲେ କ'ଣ, ମୋର ଯେଉଁ ସ୍ୱପ୍ନ ଅଛି, ମୁଁ ମୋ ଦେଶର ନାଁ ରଖିବି, ରାଜ୍ୟର ନାଁ ରଖିବି, ସେଗୁଡ଼ାର କ'ଣ, ସେଗୁଡ଼ାର କିଛି ଭ୍ୟାଲୁ ନାହିଁ, ମୋ ସ୍ୱପ୍ନ ପାଇଁ ମୁଁ ଲଢ଼ିବି। କେସ୍ କଲେ, ଜିତିଲେ ମଧ୍ୟ। ଆଉ ଖାଲି ସିଏ ନିଜେ ଜିତିଲେନି, ଯେତେ ବି ଆଥଲେଟିକ୍ ଅଛନ୍ତି ତାଙ୍କ ପାଇଁ ରାସ୍ତା କ୍ଲିଅର କରିଦେଲେ ଯେ ଆଉ ଏ ପ୍ରୋବ୍ଲେମ୍ ତୁମମାନଙ୍କୁ ହେବନି। ଆଉ ଦ୍ୱିତୀୟ ପ୍ରଥମ ଝିଅ ଯିଏ ରୁଲ୍ ଏଗେନଷ୍ଟରେ କେସ୍ କରିଥିଲେ, ବୁଝୁଛ ନା ନାହିଁ? ସେଥିପାଇଁ ନିଜ ପରିସ୍ଥିତିକୁ ଆକ୍ସେପ୍ଟ କରନ୍ତୁନି। ହଁ, ବହୁତ ଚେଷ୍ଟା କଲେ କିଛି ବି ହେଉନି, ଏଇ ପରିସ୍ଥିତିରୁ ମୁକୁଳିବା ପାଇଁ ଆଉ କିଛି ବାଟ ହିଁ ନାହିଁ, ବାରମ୍ବାର ବାରମ୍ବାର ଚେଷ୍ଟା କଲେ, ବଞ୍ଚିଥିବା ଯାଏ ଚେଷ୍ଟା କଲେ, ତାପରେ ବି ହେଲାନି, ତାପରେ ଆକ୍ସେପ୍ଟ କରିନେବା କଥା। କିନ୍ତୁ ଚେଷ୍ଟା ନ କରିକି ଆକ୍ସେପ୍ଟ କରିନେବାଟା ବହୁତ ବଡ଼ ଭୁଲ କାମ। ସେଥିପାଇଁ ସାଙ୍ଗ, ଦୂତିଙ୍କ ଲାଇଫରୁ ଯାହା ଯାହା ଶିଖିବା ପାଇଁ ମିଳେ, ତାକୁ ନିଜ ଜୀବନରେ ଉପଯୋଗ କରନ୍ତୁ, ସଂଘର୍ଷ କରନ୍ତୁ, ଦେଖିବେ ଆପଣଙ୍କ ପରିସ୍ଥିତି ବଦଳିଯିବ, ଆପଣ ଖୁସିରେ ରହିପାରିବେ। ଆଉ ଗୋଟେ କଥା କହିବି, ଏବେ ଆମ ଭଉଣୀ ଦ୍ୟୁତି ଯାଇଛନ୍ତି ଟୋକିଓ ଖେଳିବା ପାଇଁ। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଆମ ଭଉଣୀ ଜିତିକି ଆସନ୍ତୁ, ଆମ ଭଉଣୀ ଆମ ରାଜ୍ୟ ଆଉ ଦେଶର ନାଁକୁ ସେଠି ଉପରକୁ ଉଠେଇକି ଆସନ୍ତୁ। ଯଦି ଭିଡ଼ିଓ ସାଙ୍ଗ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଦବାଇ ଅଲ୍ ଦବାଇ ଦେବେ ଆଉ ଗୋଟେ ଲାଇକ୍ କରିବେ ଆଉ ଏଇ ଭିଡ଼ିଓକୁ ସେୟାର କରିବେ, କାରଣ ବହୁତ ଝିଅ, ବହୁତ ପୁଅ ନିଜ ପରିସ୍ଥିତି ଆଗରେ ହାର ମାନିକି ରହିଯାଆନ୍ତି। ଆମକୁ ଦୂତିଙ୍କ ଭଳିଆ ରହିବାର ଅଛି, ପରିସ୍ଥିତିକୁ ବଦଳେଇ ଦେବାର ଯେଉଁ କ୍ଷମତା ନିଜ ଭିତରେ ଜାଗ୍ରତ କରିବାର ଅଛି। ରହିଲି, ଜୟ ଜଗନ୍ନାଥ। ପରମାତ୍ମା ଆପଣଙ୍କୁ ବହୁତ ଖୁସି ଦିଅନ୍ତୁ।